ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଜଳବିଜେ ନୀତି। 108 ସୁବାସିତ ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। କରୋନା ମହାମାରୀ ସ୍ଥିତିରେ ପୁରୀରେ କଡ଼ା କଟକଣା ମଧ୍ୟରେ ଆୟୋଜିତ ହେଉଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତକାଲି ରାତିରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି 144 ଧାରା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସ୍ନାନଯାତ୍ରା ଅବସରରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ 144 ଧାରା ଜାରି। 1 କିଲୋମିଟର ମଧ୍ୟରେ ଭକ୍ତଙ୍କ ସମାଗମ ଉପରେ କଟକଣା। ବିନା ଭକ୍ତରେ ମନ୍ଦିର ପରିସରରେ ଅନୁଷ୍ଠିତ ହେବ ନୀତିକାନ୍ତି। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗ ନେଇ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ସାମିଲ ହେବେ କାଶ୍ମୀର ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳର ନେତା। ସେପଟେ ହାଇ ଆଲର୍ଟରେ ରହିଛି ଜମ୍ମୁ ଓ କାଶ୍ମୀର। ଦେଶରେ ମହାମାରୀର ତୃତୀୟ ଲହରକୁ ନେଇ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ଗାଇଡଲାଇନ ପାଳନ ସହ ଟିକାକରଣକୁ ଗୁରୁତ୍ୱ। ସୁରକ୍ଷିତ ରହିବାକୁ ହେଲେ ତିନି ନିୟମକୁ ପାଳନ କରିବାକୁ ଦେଲେ ପରାମର୍ଶ। ଏବଂ ରାଜ୍ୟରେ କୋଭିଡ ଭ୍ୟାକ୍ସିନ ଯୋଗାଣ ଲାଗି ହୋଇଥିବା ଗ୍ଲୋବାଲ ଇ ଟେଣ୍ଡର ବାତିଲ କଲେ ସରକାର। ରାଜ୍ୟ ଔଷଧ ନିଗମ ପକ୍ଷରୁ ଜାରି ହୋଇଛି ନୋଟିସ୍। 18ରୁ 44 ବର୍ଷୀୟ 2 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ହୋଇଥିଲା ଟେଣ୍ଡର ଆହ୍ୱାନ।